ହ୍ୟାଲୋ ଭାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କ ପ୍ୟାରା କଳାହାଣ୍ଡି ନାଟ୍ୟ ହିରୋ ଷ୍ଟାର। ଫାଇନାଲି ଆଜି ଆମର ଗାଁରେ ହେଉଛି କଏଣ୍ଟପଦର ନାଟକ ଖରାପ ଝିଅର ଶେଷ କାହାଣୀ। ତ ଆମର ଯେନ୍ ହିରୋ ଆଜ୍ଞାକେ ଭେଟମା। ତ ନମସ୍କାର ଆଜ୍ଞା, କେନ୍ତା ଅଛ?
ନମସ୍କାର। ଭଲ ଅଛି।
ଆଜି କେନ୍ତା ଲାଗୁଛେ ଯେନ୍ କି ଜନ୍ମ ଦିବସ ଉପଲକ୍ଷେ ଆମର ଗାଁରେ ମଞ୍ଚସ୍ଥ କରିଛନ୍?
ବହୁତ ସୁନ୍ଦର ଲାଗୁଛେ। ଆରେ ଯେନ୍ ଗାଁରେ ମୁଇଁ ତ ପ୍ରଥମ ଥର କରି ଗାଁକେ ସିଙ୍ଗର ହିସାବରେ ଆସିଥିଲି। ଗାଁରେ ଆସିକରି ସିଙ୍ଗର ପ୍ରୋଗ୍ରାମ ବି କରିଛେ। ଗାଁରେ ନାଟ ଗୋଟେ ଥିଲା, ତୁମ ପାଖେ ମନ ବନ୍ଧା ପଡ଼ିଛି। ମୁଇଁ ହଉଛେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ, ମୋର ଗାଁ ହଉଛେ ଚାନ୍ଦଗିରି।
ମାନେ ତ ବହୁତ ଧନ୍ୟବାଦ ଯେନ୍କି ଆଉ ଆମକେ ଗୋଟେ ବହୁତ ଝଲକ ଦେଲେ ବଢ଼ିଆ ଲାଗ୍ବା। ଆଜି ଆମେ ଯେତେ ୟୁଟ୍ୟୁବର ମାନେ ଆସିଥିଲୁ ସୁଟିଂ, ବହୁତ ଖୁସି ଲାଗଲା। ଆଉ ଆଜି ଟିକେ ଗୋଟେ ପଦ ଆମକେ ଦର୍ଶକ ଲାଗି ଗୋଟେ ପଦ ଝଲକ ଦେଲେ ବଢ଼ିଆ ଖୁସି ଲାଗବା।
ନିହାତି ନିହାତି ମୁଇଁ ଗୋଟେ ଗୀତ ଗାଇବି। ଆମର ଯେନ୍ଟାକି ଖରାପ ଝିଅର ଶେଷ କାହାଣୀର ହିରୋଇନ ପାଖେ ଗୋଟେ ମିଲନ ଟାଇମ୍ରେ ଗୀତ ଗୋଟେ ଅଛି, ଯେନ୍ଟାକି ମଞ୍ଜୁରୀ ହିରୋଇନ ତାକେ ମନା କଲା ବେଲେ ଗୋଟେ ଗୀତ ଗାଇସି। ଆଲୋ ଏ ମଞ୍ଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି। ଆଲୋ ଏ ମଞ୍ଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି, ସତେ ହେଉଛୁ ଘାରି। ତତେ କହୁଛେ ଲୋ ଖୋଲା ଖୋଲି, କଲ୍ ତତେ ନାଇଁ ପାଏ ବୋଲି। ତତେ କହୁଛେ ଲୋ ଖୋଲା ଖୋଲି, କଲ୍ ତତେ ନାଇଁ ପାଏ ବୋଲି। ଖୋଲା ଖୋଲି କହୁଛେ ଗୁରି, ଖୋଲା ଖୋଲି କହୁଛେ ଗୁରି, ମୋର୍ କଥା ପଦେ ଥାଲ ଧରି। ଆଲୋ ଏ ମଞ୍ଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ, ସତେ ହେଉଛୁ ଘାରି।
ବହୁତ ଧନ୍ୟବାଦ ଆଜ୍ଞା, ଯେନ୍କି ଆପଣଙ୍କର ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ସମୟ ଦେଇଥିବାରୁ। ତ ଆଜ୍ଞା, ଆପଣ ଅନ୍ୟ ଅନ୍ୟ କେନ୍ କେନ୍ ଅନୁଷ୍ଠାନରେ ଆପଣ କାମ କରିଛନ୍?
ମୁଇଁ ପ୍ରଥମ କରି ତ ରଘୁପାଲି ନାଟରେ ଥିଲି, ସେନ ବି ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଥିଲି। ତାରପରେ ତ ଆସିଥିଲି ଚକୁଲି ଗାଁରେ ବି ମୁଇଁ ଦୁଇ ତିନିଟା ପ୍ରୋଗ୍ରାମ ଖଣ୍ଡେ କରିଛେ, ଓପନିଂ ବି କରିଛେ। ତାରପରେ ମୁଇଁ ଗଲି ଚିଙ୍ଗରାଭଟା ଅନୁଷ୍ଠାନ, ଯେନ୍ଟାକି ମଣିଷ ଦେଖିଲେ ଡର ଲାଗୁଛି ଥିଲା, ସେ ନାଟରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର ହିସାବରେ ଥିଲି। ଆଉ ଏବେ ଯେନ୍ଟାକି ହିରୋ ଅଭିନୟ କରବାଟା ମୋରଟା ବର୍ତ୍ତମାନ ବର୍ଷେ ବି ନେଇ ପୂର୍ବାର ବେଲେ ଚଲେ। ଇ ବର୍ଷ ଏକା ହିରୋରେ ଆସିଛେ। ଆରେ ଫାଷ୍ଟ କରି ମୁଇଁ ନୂଆମାଲପଡ଼ା ନାଟକରେ ସେନ ହିରୋ ଅଭିନୟ କରିଥିଲି। ତାରପରେ ଏବେ କଏଣ୍ଟପଦରରେ ଖରାପ ଝିଅର ଶେଷ କାହାଣୀରେ ହିରୋ ଅଭିନୟ କରୁଛି।
ଧନ୍ୟବାଦ ଆଜ୍ଞା, ଆପଣମାନଙ୍କର ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ। ଆର୍ ବେଶୀ ଖୁସି ଲାଗୁଛେ, ଆପଣମାନେ ବି ଆମର ଲାଗି ଏତେ ଟାଇମ୍ ଦେଇକରି ଆମକେ ଯେନ୍ ଉତ୍ସାହିତ କରୁଛନ୍, ସେଟା ଲାଗି ଆମେ ବହୁତ ଖୁସି ହେ। ବହୁତ ବହୁତ ଧନ୍ୟବାଦ ଦଉଛୁ ୟୁଟ୍ୟୁବର ଭାଇମାନଙ୍କୁ ବି।
ଧନ୍ୟବାଦ ଆଜ୍ଞା। ଆଉ ଅନ୍ୟ କଳାକାର ମାନେ ଟିକେ ସାକ୍ଷାତ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଭେଟି ଯାଇଛୁ କଏଣ୍ଟପଦର ଯେନ୍କି ପୁରୁଣା କମେଡ଼ିଆନ ଆଜ୍ଞା କି। ଆଜ୍ଞା ଫାର୍ଷ୍ଟ ଷ୍ଟାର୍ଟିଂରୁ ଅଛନ୍ କଏଣ୍ଟପଦର ଅନୁଷ୍ଠାନରେ, ଯେନ୍କି ଖରାପ ଝିଅର ଗପ ଅଧେ ତୋର ଅଧେ ମୋରରୁ ଅଛନ୍ ଫାର୍ଷ୍ଟ ଷ୍ଟାର୍ଟିଂରୁ। ଆଉ ଆଜ୍ଞା ଏବେ କରୁଛନ୍ ପୁରା ତାଙ୍କର ଡିଟେଲ ଜାଣିବା ବେଲେ ଆଜ୍ଞା ସହିତ ଆମେ କଥାବାର୍ତ୍ତା ହେମା। ନମସ୍କାର ଆଜ୍ଞା,
ନମସ୍କାର ଦର୍ଶକ।
କେନ୍ତା ଅଛ?
ବଢ଼ିଆ।
ତ ଆଜି ଆମର ଘରେ ସେକେଣ୍ଡ ଟାଇମ୍ ପ୍ରୋଗ୍ରାମ କରିବେ, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି ଆଜ୍ଞା। ମୁଇଁ ପହଲା କରୁଥିଲି ଚକୁଲି ଗାଁରେ ଖରାପ ଝିଅର ଗପ। ତାପରେ ବି ଆମର ହୁକମତ ଗୁରୁ ସାଙ୍ଗେ ଯେନ୍ଟାକି ଖରାପ ଝିଅର ଶେଷ କାହାଣୀ ଇନ ଗାଁ ସଙ୍ଗୀତ ବଢ଼ିଆ ଲାଗୁছে। ତ ଆପଣଙ୍କର ପ୍ରିୟ।
ତ ଆଜ୍ଞା ରାତି ସପନ କରିଛି ସାଥିରେ ଦୁର୍ଗେ ଗୁରୁଙ୍କ ଲେଖାରେ କରୁଛନ୍। ଆଉ ଆଜି ଟିକେ ସମୟ ଦେଲେ ଆମର ହୁକମତ ଗୁରୁ, ଆଉ ହୁକମତ ଗୁରୁ ଲାଗି ଆଜି ଆମର ଚକୁଲି ଗାଁରେ ମଞ୍ଚସ୍ଥ ତାଙ୍କର କଳାକେ ଦେଖାଇ ଦଉଛନ୍। ଆଉ ଆଜି ବେଲେ ଆମର ଗାଁକେ ଆସିକରି କେତେ ଖୁସି ଲାଗଲା?
ବଢ଼ିଆ ଲାଗଲା ଆଜ୍ଞା, ବଢ଼ିଆ ଲାଗଲା।
ଆଜି ଆମକେ ବି ଆଜ୍ଞା ସଙ୍ଗେ ଭେଟି କରି ବହୁତ ଖୁସି ଲାଗଲା। ଯେମିତି ନେକ୍ସଟ ଟାଇମ୍ ମତେ ଦାଦା ଆଜ୍ଞା ଟିମ୍ ବହୁତ ମତେ କଲ୍ କରସନ୍, ଡୁଗରେ ଦା ଅନ୍ୟ ସମସ୍ତ କଳାକାର ମାନେ ମତେ କଲ୍ କରସନ୍ ଆସ ବୋଲିକରି। ମତେ ଯିବା ଲାଗି ଅସୁବିଧା ହେଇଯାଇଛି, ସେଥିର୍ଲାଗି ମୁଇଁ ନେଇ ଯାଇ ପାରବାର୍। ଆଉ ଟିକେ ଆମକେ ଦର୍ଶକ ଲାଗି ଗୋଟେ ଝଲକ ବହୁତ ଖୁସି ଲାଗଲା।
ନିହାତି ଆଜ୍ଞା। ତାର ମୋ ସାଙ୍ଗେ ଅଛନ୍ ଆମର ଆଉ ଗୋଟେ କମେଡି କଳାକାର କମଲ ଭାଇ। ଆମର ସଙ୍ଗେ ସହିତ ନଜର କରୁଛନ୍ ଆମର ଗାଁ ଆମର ରାତି ସପନ ଟିମ୍ର ସହିତ ଡିରେକ୍ଟର ଆମର ଭାଇ
ତ ଦର୍ଶକ ଲାଗି ଗୋଟେ କମେଡି ଗୋଟେ କରିଦିଅ, ମୋର ଛୋଟିଆ ଗୋଟେ କମେଡି ଗୋଟେ। ଆଜ୍ଞା କଥା
ଗଲେ ବାହାରସି, କିନ୍ତୁ ତଥାପି ଚେଷ୍ଟା କରୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନକେ ଛୁଇଁଲା ଭଳିଆ ଗୋଟେ ନୂଆଟା ଭାଗିଦାରୀ କହିସି। ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ଛି ରେ ଛି ରେ ଛି ରେ ଛି। ସାତ ଦିନର ସଙ୍ଗ ହେବା ଲାଗି ଫାଜଲୁ ନାଇଁ ରେ, ସାତ ଦିନର ସଙ୍ଗ ହେବା ଲାଗି ଫାଜଲୁ ନାଇଁ ରେ, ବଞ୍ଜାରୁଣୀ ମା ପାଖେ ଯାଇ ନିୟମ କରି ରେ, ମଲା କଲା ଜାଗା ତୋରି ବୋଲି କେତେ କଥା କହିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଧନ୍ୟବାଦ ଆଜ୍ଞା। ଯେନ୍ କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ବିଷୟରେ କିଛି ଦେଇଦିଅନ୍। କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର।
ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ମାୟାଧର ଓଷୋବାଲା ଥିଲା ଖଟପଦର ଛତିଶଗଡ଼ରେ, ତାଙ୍କର ହଉଛି ମୁଁ ଶିଷ୍ୟ ବେଲେ ତାଙ୍କର ଚାଲା ଦାଦା। ଆପଣମାନେ ଜାଣିଥିବେ ସମସ୍ତେ। ଛବିଦା ହଉଛନ୍ ଓଷୋବାଲା ବେଲେ ଦୁନିଆ ଜାଣିସି ଛବିଦାକେ। ଆପଣମାନେ ତ ଜାଣିଥିବେ, ଆପଣମାନେ ଶୁଣିଥିବେ, ଓଷୋବାଲା ବେଲେ ସମସ୍ତେ ଲୋକ ଜାଣିଥିବେ।
ଯେତେବେଲେ ଓଷୋବାଲାର କଥା ପଡ଼ିଗଲା ତ ମୋର ମନେ ପଡ଼ିଗଲା, ତ ମୁଇଁ ଯେତେବେଲେ ଔଷଧ ବିକ୍ରି କରିନି ସେନର ଗୋଟେ ଡାଇଲଗ୍। ଆସିଗଲା, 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 ଆପଣଙ୍କ ସହରକୁ, ଆପଣଙ୍କ କଳାହାଣ୍ଡି ଚକୁଲି ଗାଁକୁ ଆସିଗଲା ଆୟୁର୍ବେଦିକ ଔଷଧବାଲା। ଯେନ୍ମାନଙ୍କର ଗୋଡ଼ ଦୁଖୁଛେ, ହାତ ଦୁଖୁଛେ, ଗୋଡ଼ ହାତ ବିନ୍ଧା କରୁଛେ, ଯେତେ ଖାଇଲେ ବି ଠିକ୍ ସେ ଜିରବାର ନାଇଁ, ଅମ୍ଳବାତ ପିତ୍ତ ହେଇଯାଉଛେ, ଯେନ୍ମାନଙ୍କୁ ମ୍ୟାଲେରିଆ ଟାଇଫଏଡ଼ ହେଇଯାଇଛେ, ଯେନ୍ମାନଙ୍କୁ କୋଷ୍ଠକାଠିନ୍ୟ ଏବଂ ମଳକଣ୍ଠ ବିମାରୀ ହେଇଯାଇଛେ, ସେ ପ୍ରକାର ବିମାରୀ ପାଇଁ ବିନା ଅପରେସନରେ ଗ୍ୟାରେଣ୍ଟି ଚିକିତ୍ସା ଦେବା ଲାଗି ଆସିଗଲା ମାୟାଧର ଔଷଧବାଲା, ଔଷଧବାଲା।
ତ ଆଜ୍ଞା, ଆମର କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ବିଷୟରେ କହିଦିଅନ୍, ଲାଇକ୍।
ଦେଖନ୍ ଦର୍ଶକ ବନ୍ଧୁ, ଯେତେ ବି ଆମର ନାଟକକେ ଭଲ ପାଇବା କଳାକାର ଦର୍ଶକ ମାନେ ଅଛନ୍, ସମସ୍ତେ ଆମର କଳାହାଣ୍ଡି ନାଟ୍ୟ
ଭିଡ଼ିଓ ଷ୍ଟାର।
ଭିଡ଼ିଓ ଷ୍ଟାରକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାକେ ନାଇଁ ଭୁଲବେ। ହେନ୍ତି ପ୍ୟାର ଆଗରୁ ଦଉଥିଲେ, ଏବେ ବି ହେନ୍ତି ଦିଅ ନାଇଁ, ଯେତେ ପାରବେ ସେତେ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରାନ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ, ଯେନ୍କି ଆପଣମାନଙ୍କ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁ ମୂଲ୍ୟରେ ସମୟ ଦେଇଥିବାରୁ। ଯେନ୍କି ପଦର ଖରାପ ଝିଅର ଗପ, ଖରାପ ଝିଅର ଗପ ଶେଷ କାହାଣୀ ଅନୁଷ୍ଠାନ ରାଜା ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଆଜି କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗୁଛି।
ମଞ୍ଚସ୍ଥ କରୁଛନ୍ତି।
ଭଲ ଲାଗୁଛି।
ତ ଆଜ୍ଞା, ଆପଣ ପରିଚୟ ଦେଲେ ବହୁତ ଖୁସି ଲାଗବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ନମାଲପଡ଼ା, ମୋର ଗାଁ ହେଉଛି ନମାଲପଡ଼ା। ଆଉ ମୁଁ ଏବେ ହୁକମତ ନାଗେଶ୍ୱର ଲେଖାରେ ରାଜା ଅଭିନୟ କରୁଛେ। ଆଜି ଏତିକି ପ୍ରୋଗ୍ରାମ ପାତି ମାନେ କରୁଛୁ ଆମେ। ଆଜି ଚକୁଲିନେ ଆମେ ପ୍ରୋଗ୍ରାମ କରୁଛୁ, ଦର୍ଶକ ବି ଭଲ ଅଛନ୍ ଆଉ ବହୁତ ସୁନ୍ଦର ଭାବରେ ଆମର ନାଟଟା ପ୍ଲେ ହଉଛି।
ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ଗୋଟେ ଛୋଟିଆ ଗୀତ ପଦେ କହିଲେ ବଢ଼ିଆ ଲାଗବ।
ଠିକ ଅଛି ଆଜ୍ଞା। କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର, କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର, ବିଶ୍ୱମଙ୍ଗଳ ହିତ ସଦା ପ୍ରଜାଙ୍କ ଚିତ୍ତ, ବିଶ୍ୱମଙ୍ଗଳ ହିତ ସଦା ପ୍ରଜାଙ୍କ ଚିତ୍ତ, ମଣିପୁର ରାଜ୍ୟେ ମୁହିଁ କରେ ବିହାର, କେଡ଼େ ସୁନ୍ଦର ସତେ ପୁଣ୍ୟଭୂମି ମଣିପୁର ମୋର। ଆଜ୍ଞା, ମୋ ଘର ଟିକେ।
ତ ଆଜ୍ଞା, ଆପଣମାନେ ବହୁତ ପ୍ରୋଗ୍ରାମ କରୁଛନ୍ ଆଉ ବହୁତ ବଢ଼ିଆ, ଯେନ୍କି ଆପଣ ସାନ୍ଧେ ମତାମତ ଆଉ ସମୟ ଦେଇଥିବାରୁ। ଆଉ ହ୍ୟାଲୋ ହାଇ ଦର୍ଶକ ବନ୍ଧୁ, ଆଉ ଆମେ ଭେଟିଛୁ କୁଆଟପଦର ଖରାପ ଝିଅର ଶେଷ କାହାଣୀର ଭିଲିଆନ ଆଜ୍ଞା କେ। ତ ଆମେ ଭିଲିଆନ ଆଜ୍ଞା ସଙ୍ଗେ ସାକ୍ଷାତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ନମସ୍କାର, ନମସ୍କାର, ନମସ୍କାର।
ଆଜି ଆମର ଗାଁରେ ମଞ୍ଚସ୍ଥ କରିବେ, କେନ୍ତା ଲାଗୁଛି?
ଅତି ଭଲ ଲାଗୁଛି ଆଜ୍ଞା।
ତ ଆଜ୍ଞା, ଆପଣ ପରିଚୟ ଟିକେ ଦିଅ।
ଠିକ ଅଛି ଆଜ୍ଞା, ମୋର ପରିଚୟ, ମୁଁ ହେଉଛି ମୁଣ୍ଡିଆ, ନାମ ପୂର୍ଣ୍ଣଚନ୍ଦ୍ର ନାୟକ, ଥାନା ଦେଓ।
ତ ଆଜ୍ଞା, କେତେ ବର୍ଷ ହେଲା ଯେନ୍ ଆପଣ କଳା ଜଗତରେ ଅଛନ୍?
ଏଇଟା ତ ଆଜ୍ଞା ହେଇଯାଇଛି ମୋର ହେଲେ 15 20 ବର୍ଷ ହେଇଯାଇଛି।
ତ ଆମକେ ଦର୍ଶକ ବନ୍ଧୁ ଡାଇଲଗ ପଦେ ଗୋଟେ ବଢିଆ ଲାଗବା।
ଡାଇଲଗ ଠିକ ଅଛି ଆଜ୍ଞା, ଗୋଟେ ଛୋଟିଆ ଡାଇଲଗ ଗୋଟେ ଦେଇଦିଅ। ଜୟ ମା କାଳ ଭୈରବୀ। ଜୟ ଜୟ ମା କାଳ ଭୈରବୀ। ଏ ଜୀବନକୁ ମା ଅତିବାହିତ କରିଦେଇ ମୋ ଜୀବନକୁ ଧନ୍ୟ କରିଦେଉଛୁ ମା। ଏ ବର୍ଷରେ ଯେମିତି ହେଲେ ମୋ ଏଇ କାଞ୍ଚିପୁର ରାଜ୍ୟରେ ଯେମିତି ହେଲେ ମଧ୍ୟ ମୋ ଭୈରବୀ ଧରିବାକୁ ଛତ୍ରବାଦୀ ଶାସକ।
ତ ବହୁମୂଲ୍ୟ ସମୟ ଦେଇଛନ୍ ଆମର କଳାହାଣ୍ଡି ନାଟ୍ୟ ଇଣ୍ଡଷ୍ଟ୍ରିକେ। ତ ଆଜି ଆମକେ ବହୁତ ଖୁସି ଲାଗଲା ଯେନ୍କି ଆଜି ଆମର ଗାଁରେ ମଞ୍ଚସ୍ଥ କରିଛନ୍ ଯେ। ଆଉ ଗୁରୁ ହୁକମତ ନାଗେଶ୍ୱର ଗୁରୁକେ ନମସ୍କାର। ସେ ଗୁରୁ ଲେଖିଛନ୍ ବହୁତ ବଢିଆ। ଆମେ ପାର୍ଟ 2 ବଢିଆ ଲାଗୁଛେ, ଯେନ୍କି ପାର୍ଟ 1 ବି ଆମର ଗାଁରେ କରିଥିଲେ ଯେନ୍କି ଛବିଲାଲ ଆଜ୍ଞା। ଆଉ ଆଜ୍ଞା ସହିତ ବି କଥାବାର୍ତ୍ତା ଆମ ଆଜ୍ଞା କେ ଆମର ଗାଁରେ ଆଗରୁ ବି କରିଥିଲେ, ଯେନ୍କି ଖରାପ ଝିଅର ଗପ ବା ଅଧେ ତୋର ଅଧେ ମୋରରେ ଅନୁଷ୍ଠାନରେ ଆମର ଗାଁରେ ମଞ୍ଚସ୍ଥ ଗୋଟେ ବର୍ଷ ଆସିଥିଲେ ଗଲା ବର୍ଷ ଆଉ କରିଛନ୍ ପ୍ରୋଗ୍ରାମ। ଆଉ ତାଙ୍କର ସହିତ ବି ଟିକେ ସାକ୍ଷାତକାର ଟିକେ କର୍ମା, କେନ୍ତା ଲାଗଲା ଯେ ଆମର ସେକେଣ୍ଡ ଷ୍ଟେଜରେ ଆମର ଗାଁକେ ଆସିଛନ୍ ଯେ। ତ ଆଜ୍ଞା, ଆପଣ କେତେ ଖୁସି ଲାଗୁଛନ୍ କଲା ଜଗତ ଆସିଲେ?
ବହୁତ ବଢ଼ିଆ ଖୁସି ଲାଗୁଛି ଆଜ୍ଞା। ଯାହା ହଉ କି ଆମର ନାଟ୍ୟ ଜଗତରେ ଏବେ ଆମେ ମାନେ ପବ୍ଲିକ ତ ନେଇ ଜାଣୁଛି, ଏ ନାଟ୍ୟ ଜଗତରେ ଆମର ବି ଟିକେ ହଲଚଲ, ଆମକୁ ଖୁସି ଲାଗୁଛି। ଯାହା ବି କଲା ଗୋଟେ ଶିଖିଛୁ ବୋଲିକି। ନମସ୍କାର ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଯେନ୍କି ଆପଣ ସାନ ଭାଇ ବହୁତ ସମୟ ଦେଇଥିବାରୁ।
ଠିକ ଅଛି ଆଜ୍ଞା।
କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ପହିଲା ଆଜି ଆମର ଗାଁରେ ମଞ୍ଚସ୍ଥ କରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ତ ଆଜ୍ଞା, ଆପଣ ପରିଚୟ ଦେଲେ ଆମକୁ ବହୁତ ଖୁସି ଲାଗଲା।
ହଁ ଆଜ୍ଞା, ନିଶ୍ଚୟ ଦେବି। ମୋର୍ ନାଁ ହଉଛି ଖରାପ ପ୍ରସାଦ। ମୋର୍ ଗାଁ ହଉଛି ଗର୍ରାମାଲ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ସିନାପାଲି ବ୍ଲକ, ପଞ୍ଚାୟତ ଲିଲଜି। ମୁଇଁ ନୂଆ ମାଲପଡ଼ା ନାଟ୍ୟରେ କମେଡ଼ି ରୋଲ୍ କରୁଥିଲି। ଆଉ ଇ ବର୍ଷ ହୁକମତଙ୍କ ଲେଖାରେ ଖରାପ ଝିଅର ଶେଷ କାହାଣୀରେ ମନ୍ତ୍ରୀ ରୋଲ୍ ଅଭିନୟରେ ମନ୍ତ୍ରୀ ରୂପେ ଅଭିନୟ କରିଛେଁ। ଆରୁ ଏଇ ମନ୍ତ୍ରୀ ରୋଲ୍ ଦେଇକରି କମେଡ଼ିନୁ ମନ୍ତ୍ରୀ ରୋଲ୍ ଦେଇକରି ଯେନ୍ କରୁଛେଁ ଆର୍ ଦେଖୁଛେଁ, ଏଇଟା ମତେ ବହୁତ ଖୁସି ଲାଗୁଛେ ଆଜ୍ଞା। ଆର୍ ତୁମର୍ ଗାଁକୁ ମୁଇଁ ବହୁତ ବହୁତ ଖୁସି ଲାଗୁଛେ।
ଧନ୍ୟବାଦ ଆଜ୍ଞା। ତ ଆପଣ ବେଲେ ମନ୍ତ୍ରୀ ରୋଲର ଗୋଟେ ନେଲେ ଗୋଟେ କମେଡ଼ିଆନର ଗୋଟେ ଡାଇଲଗ ଟିକେ ଆମ ଦର୍ଶକ ବନ୍ଧୁ ଦେଇଦିଅନ୍।
ଏବେ ମନ୍ତ୍ରୀ ରୋଲ୍ର ଏକା ଡାଇଲଗ ଦେଇଯାଏ। ଯେତେବେଲେ ସାନ ଝିଅ ମଞ୍ଜୁରୀ ଯେତେବେଲେ ଏଟା ମହାନନ୍ଦ ବୁଲିବା କାଜେ ମେଲାଣି ମାଗବା କାଜେ ଯାଏସି, ସେତିକିବେଲେ ଆମର ପଦ୍ମାବତୀଟା ମନା କରିଦଉସି। ସେତିକିବେଲେ ପଦ୍ମାବତୀକେ ଯେନ୍ ମୁଇଁ ଭୁଲକି ଥିସି, ସେ ହିସାବରେ ଗାନା ଗୋଟେ କହିଦେବି।
ଦର୍ଶକ ବନ୍ଧୁ ଜାଣ ଗୋଟେ କହିଦିଅନ୍।
ପ୍ରିୟା ପଦ୍ମାବତୀ ଲୋ, ତୁ ଶୁଣ ମୋ ବଚନ, ମନ ଦୁଃଖ ଆଉ ତୁ କରନା। ପ୍ରିୟା ପଦ୍ମାବତୀ ଲୋ, ତୁ ଶୁଣ ମୋ ବଚନ, ମନ ଦୁଃଖ ଆଉ ତୁ କରନା। ଝିଅ ଯିବ ମୋ ଫୁଲ ବନ, ଝିଅ ଯିବ ମୋ ଫୁଲ ବନ, ମେଲାଣି ଦିଅ ବହନ, ବିଦାୟ ଦିଅ ବହନ। ପ୍ରିୟା ପଦ୍ମାଲୋ, ତୁ ଶୁଣ, ମନ ଦୁଃଖ ତୁ ନ କର। ଶୁଣଲୋ ପଦ୍ମା ମୋର, ମଞ୍ଜୁରୀ ମୋର ଯିବରେ ବୁଲି, ଫୁଲ ବନ ଦେଖି ଆସିବରେ ସେ ଫେରି। ଝିଅ ମଞ୍ଜୁରୀ ମୋର ଯିବରେ ବୁଲି, ଫୁଲ ବନ ଦେଖି ଆସିବରେ ସେ ଫେରି। ପ୍ରିୟା ପଦ୍ମାବତୀ ଲୋ, ତୁ ଶୁଣ, ମନ ଦୁଃଖ ତୁ ଆଉ କରନା। ଝିଅ ଯିବ ଫୁଲ ବନ, ବିଦାୟ ଦିଅ ବହନ। ଝିଅ ଯିବ ଫୁଲ ବନ, ମେଲାଣି ଦିଅ ବହନ। ଶୁଣଲୋ ପଦ୍ମା ମୋର, ଶୁଣ ଲୋ ପ୍ରିୟା ମୋର।
ଧନ୍ୟବାଦ ଆଜ୍ଞା, ବହୁମୂଲ୍ୟ ଆପଣମାନଙ୍କ ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲକେ ସମୟ ଦେଇଥିବାରୁ। ତ କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାରକେ ବହୁମୂଲ୍ୟ ସମୟ ଦେଇଛନ୍ ଆଉ ଆମର କଳାହାଣ୍ଡି କଳାକାର ଦୁନିଆକେ ବି ଟିକେ ଆମର ଦର୍ଶକ ବନ୍ଧୁକେ ଟିକେ କହିଥିବେ।
ମତେ କିଛି ନାଇଁ, ଆସିକରି ବି ବହୁତ ଖୁସି ଲାଗୁଛି। ଆର୍ କେନ୍ କରିବି ଆଜ୍ଞା?
ତ ଆମର ଚ୍ୟାନେଲ ବିଷୟରେ ଗୋଟେ ପଦ କହିଦିଅନ୍।
ଚ୍ୟାନେଲ୍ ବିଷୟରେ ବି ଯେନ୍ ଚ୍ୟାନେଲ୍
କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର।
କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର ଚ୍ୟାନେଲ୍କୁ ମୋର ନମସ୍କାର, ଆର୍ ମକେ ବହୁତ ଖୁସି ଲାଗଲା ଆଜ୍ଞା।
ଧନ୍ୟବାଦ ଆଜ୍ଞା। ତ ଆମେ ଅନ୍ୟ କଳାକାରମାନଙ୍କ ସହିତ ସାକ୍ଷାତ କରିବା।
ହଁ, ଠିକ୍ ଅଛି ଆଜ୍ଞା।
ମୁଇଁ ବର୍ତ୍ତମାନ ଆପଣମାନକେ ନେଇ ଯାଉଛେଁ ଖରାପ ଝିଅର ଶେଷ କାହାଣୀ ଆମର ସଖୀମାନଙ୍କର ପାଖକେ। ତାଙ୍କର ଫୁଲ ପରିଚୟ ପାଇମା ଆରୁ ଜାନମା ସେମାନେ କେନ୍ ଗାନୁ ଆସିଛନ୍ ଆରୁ ନାଟ କେନ୍ତା କରି କରସନ୍, ସେ ବାବଦେ ଡିଟେଲ୍ସ କହେମେ। ହଁ, ଦେଖିନା ଆସିଗଲୁ ଏବେ ଆମେ କଟପଦରର ଗ୍ରୀନ୍ ରୁମ୍ ଆର୍ ଇନ ଆମର ସଖୀ ମାନେ ଅଛନ୍। ତ ପହଲା ଆପଣମାନଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ କେନିକେ ନାଟ୍ୟ ଜଗତ ଟୁନି ବୋଲିକରି ଜାଣସ, ଆର୍ ଗାଁ ଟିକେ ବିନୋଦ ବୋଲିକରି, ଆର୍ ଟୁନି ବେଲେ ବି ଚଲସି। ଆର୍ ମୋର୍ ଗାଁ ହେଲା ବଟିକରାଗୁଡ଼ା, ଜୁନାଗଡ଼ ବ୍ଲକ।
ଆରୁ ତମର ନା କେନା ଗୋ?
ନମସ୍କାର, ମତେ ହେଲା ସମସ୍ତେ ନାଟ୍ୟ ଜଗତରେ ରିୟା ବୋଲିକିନା ଜାଣସନ୍, ଆର୍ ଏନ୍ତା ବି ମୁଇଁ ଫେମସ୍ ଅଛେ ରିୟା ବୋଲିକିନା। ତ ମୋର୍ ଗାଁ ହଉଛି ଚକୁଲି, ମୁଇଁ ହଉଛି ଜୁନାଗଡ଼ ବ୍ଲକ। ମୁଇଁ ହେଲା କଏଣ୍ଟପଦର ଅନୁଷ୍ଠାନରେ ବି ପ୍ରୋଗ୍ରାମ କରୁଛି।
ଠିକ ଅଛି ରିୟା, ତମର ଡ୍ୟାନ୍ସ ଗୋଟେ ବଢିଆ ଲାଗ୍ସି। ଡ୍ୟାନ୍ସ କେନ୍ କେନ୍ ଗୀତରେ ଡ୍ୟାନ୍ସ କରସନ୍, ସେ ଗୀତ ଟିକେ ହଲକା ସା କହିଦିଅ।
ହଁ।
ତ ଡ୍ୟାନ୍ସ କରସ ଯେ ସେ ଗୀତ ଗୋଟେ।
ହଁ, ଆମେ ଯେନ୍ ହିରୋଇନ ପାଖେ କହିଥିଲୁ ହେଟା କେଁ?
ହଁ।
ନାଇଁ ହୁଅନ ହରବର, ଆଉ ଦୁଇ ଦିନ ଦମ ଧର। ନାଇଁ ହୁଅନ ହରବର, ଦୁଇ ଦିନ ଦମ ଧର, ଚାଲି ଯିବ ଶାଶୁ ଘର ଲୋ, ଘର ଲୋ, ଘର ଲୋ। ଯିମା ଫୁରକିନା ଉଡ଼େଇ ନେବା ଆସୁଛି ରସିଆ ବର ଲୋ। ଯିମା ଫୁରକିନା ଉଡ଼େଇ ନେବା ଆସୁଛି ରସିଆ ବର ଲୋ।
ହଁ ଦର୍ଶକ ବନ୍ଧୁ, ରିୟାଙ୍କର ମୁଖରୁ ଯେନ୍ ଗୀତଟା ଶୁଣି ବହୁତ ବଢିଆ ଲାଗିଲା। ସମ୍ବଲପୁରୀ ପ୍ୟାଟର୍ନ ଥିଲା ଆରୁ ହେନ୍ତି ସବୁଦିନ ନାଟ କରୁଥା ଆରୁ ଦର୍ଶକ ମାନଙ୍କର ମନ
ହଁ, ହେନ୍ତା ବି ତ ଯେତେ ଦୂରେ ଥିଲେ ବି କଲାକେ ବଞ୍ଚେବାର୍ ଲାଗି ମୁଇଁ ଯେତେ ଦୂରେ ଥିଲେ ବି ପ୍ରୋଗ୍ରାମ ଲାଗି ଥାଇ ଆସେ।
ତ ତମର ଛୋଟିଆ ତମର ବାବୁର ୟୁଟ୍ୟୁବ ଚ୍ୟାନେଲ ବିଷୟରେ କିଛି ବତେଇ କହିଦିଅ।
ଆମର କଳାହାଣ୍ଡି ଭିଡ଼ିଓ ଷ୍ଟାର ସେ ଚ୍ୟାନେଲ।
କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର।
କଳାହାଣ୍ଡି ଷ୍ଟୁଡିଓ।
କଳାହାଣ୍ଡି ନାଟ୍ୟ।
ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର ଏଣ୍ଡ ସେୟାର କର और ଢେର ସାରା ପ୍ୟାର ଦିଅନ୍। ଆମ ନାଟକେ ସେମାନେ ଏକା ଭାଇରାଲ କରୁଛନ୍, ସମସ୍ତେ ସେମାନକେ ଢେର ସାରା ପ୍ୟାର ଦିଅନ୍। ଜୟ କଲା, ଜୟ କଳାକାର।
ଜୟ କଳାକାର।
ତ ହ୍ୟାଲୋ ଭାଇ ଦର୍ଶକ ବନ୍ଧୁ, ଆମେ ଭେଟିଛୁ ଯେନ୍କି ଗୁରୁକେ, ଅନୁଷ୍ଠାନର ଗୁରୁ। ତ ନମସ୍କାର ଗୁରୁ।
ନମସ୍କାର ବୁଆ।
କେନ୍ତା ଅଛ?
ଭଲ ଅଛି ବୁଆ, ସୁଖେ ଦୁଃଖେ ଜିଉଛେ ଏମିତି ସଟପଟ।
ତ ଗୁରୁ ଲେଖିଛନ୍ ଯେନ୍କି ଅନେକ ଗୁଡ଼ିଏ ନାଟକ ଲେଖିଛନ୍। ଆଉ ଗୁରୁ କେତେ ବର୍ଷ ହେଲା ଗୁରୁ ଏନ୍ତା ନାଟକ ଲେଖ?
ମୁଇଁ ତ ଯେନ୍ ଦିନ କନକାପୁର ନାଟ ମୁଇଁ ଛାଡ଼ଲି, ସେଦିନ ଲେଖିଲି ସାଙ୍ଗେ ସାଙ୍ଗେ ନୂଆ ବହି, ଆଉ ସେ ବହି ଖରାପ ଝିଅର ଗପ ଧମାକା ଚାଲିଲା। ତାରପରେ ଆରୁ ଏନ୍ତା ଲେଖିଛେ ଅନେକ ଗୁଡ଼ା ବହି, ଯେନ୍ଟାକି ପଲସା ଲୁହରେ ଲେଖା ମୋ କପାଳ ରେଖା, ତାପରେ ବିକ୍ରମ ଗୁଡ଼ା, ଭୁଲ ମଣିଷର ଭଲ ଠିକଣା, ତାପରେ ଇନେ ଚକୁଲେ ବି ଶିଖେଇଥିଲି ଗୋଟେ ସିନ୍ଦୁର ବିକୁଛି ସୁନ୍ଦରୀ ଝିଅ, ତାପରେ ବୀରାମାଲ, ରୂପାଲି ଅପାର ଗୋପନ କଥା, ଏନ୍ତା ଅନେକ ଗୁଡ଼ା ନାଟ ଶିଖେଇଛେ ଆର୍ ଚଲଉଛେ।
ତ ଗୁରୁ, ଆମର ଯେନ୍କି ପାର୍ଟ 2 ଏଇଟା କେନ୍ତା ଗୁନି ବାହାର କଲ ବୋଲେ ନିଜକେ କେନ୍ତା ଲାଗେ ପାର୍ଟ 2 ବାହାର କରୁଛ?
ଏ ପାର୍ଟ 2 ଲେଖବାଟା ଷ୍ଟୋରି ଗୋଟେ ମୋର ସ୍ୱପ୍ନ ଥିଲା, ଆରୁ ସେଇ ସ୍ୱପ୍ନ କାଇଁ 2025ରେ ପୂରଣ ହେଲା। ପାର୍ଟ 2 ଷ୍ଟୋରି ଲେଖବାଟା ଗୋଟେ ବହୁତ ଡିଫିକଲ୍ଟ ହେ, କିନ୍ତୁ ନାଟ୍ୟ ଜଗତରେ କୌଣସି ଗୁରୁ ନାଇଁ ଲେଖବାର୍ ତା ପାର୍ଟ 2। ଆଉ ଏଇଟା ମୁଁ ଫାଷ୍ଟ କରି ପାର୍ଟ 2 ଲେଖିକରି ନାଟକେ ଚଲେଇଛେ ଆଉ ଲୋକ ମଞ୍ଚରେ ପ୍ରଦର୍ଶନ କରୁଛେ।
ତ ଆଜି ଆମର ଚକୁଲି ଗାଁରେ ମଞ୍ଚସ୍ଥ କରି କେତେ ଖୁସି ଲାଗଲା, ଯେନ୍କି ଆପଣ ବି ଆମର ଗାଁରେ କରିଛନ୍ ନା ଆମର ଗାଁର ନାଟକ କରି, ଆଉ ଆଜି କେତେ ଖୁସି ଲାଗଲା?
ବହୁତ ବଢ଼ିଆ ଖୁସି ଲାଗଲା, ବହୁତ ସୁନ୍ଦର ଲାଗଲା। ଆଉ ମୋତେ ତ ନିଜେ ଏଇଟା ମୋର ଗାଁ, ଯେହେତୁ ମୁଇଁ ଏନେ ନାଚ ବି ଶିଖେଇଛେ ଆଉ ପ୍ରୋଗ୍ରାମ ବି କରିଛେ। ଚକୁଲି ଏନ୍ତା ଗାଁ ବ୍ୟବହାରରେ ଆଜି ଡିସିପ୍ଲିନରେ ସମସ୍ତେ ଏତିକି ତକ ନାଟ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଚକୁଲି ଗାଁ।
ତ ଗୁରୁ, ଆମର ଯେନ୍କି ଗୋଟେ ହିରୋଇନର ଗୀତ ରଖିଦେଲେ ବଢ଼ିଆ ଲାଗେ।
ହିରୋଇନର ଗୀତ ଗୋଟେ କହୁଛେ, ଏବେ ନୂଆ ଗୀତ ଗୋଟେ କମ୍ପୋଜ କରବାକେ ଯାଉଛେ। ସେଟା ସେ ଗୀତର ବୋଲ ହଉଛେ ଓଲ୍ଡ ସଙ୍ଗ ଗୋଟେ, ଏ ମୋ ପରଦେଶୀ, ଏ ମୋ ପରଦେଶୀ ବାବୁ। ସେଥିରେ ଲେଖାଯାଇଛି, ଅଧା ଲେଖିଛେ ସେ ଗୀତ, ତ ସେ ଗୀତକେ ମୁଁ ଗାଇ ଦଉଛେ। ହେ ମୋ ମନର ରାଜା, ତୁମ ପ୍ରେମେ ବାନ୍ଧି ନିଅ ଦିଅନି ସଜା। ହେ ମୋ ମନର ରାଜା, ତୁମ ପ୍ରେମେ ବାନ୍ଧି ନିଅ ଦିଅନି ସଜା। ରୁଷି ଯାଅ ନା ଦୁଃଖ କର ନା, ରୁଷି ଯାଅ ନା ଦୁଃଖ କର ନା, ହୃଦୟରେ ତମ ଟିକେ ଦିଅ ତ ଜାଗା। ହେ ମୋ ମନର ରାଜା, ତୁମ ପ୍ରେମେ ବାନ୍ଧି ନିଅ ଦିଅନି ସଜା।
ଧନ୍ୟବାଦ ଆଜ୍ଞା, ଯେନ୍କି ଆପଣଙ୍କର ସାନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ମତାମତ ଦେଇଥିବାରୁ। ଆଉ ଆଜ୍ଞା ବି ଗୋଟେ ଚ୍ୟାନେଲ୍ ଅଛେ, ତ ଆଜ୍ଞା ତାଙ୍କର ଚ୍ୟାନେଲ୍ ନାଁ ଟିକେ କହିଦିଅନ୍।
ଆଉ ଦର୍ଶକ ବନ୍ଧୁକୁ ଏତିକି ଅନୁରୋଧ, ଇ ଚ୍ୟାନେଲ୍
କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାର,
କଳାହାଣ୍ଡି ନାଟ୍ୟ ଭିଡ଼ିଓ ଷ୍ଟାରକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆଉ ଆମର ଏନ୍ତା କଲାକେ ଦେଖିକରି ମନ କିଣିବେ।
ନାଟଟା ସରିଯାଇଛେ। ଆମର ୟୁଟ୍ୟୁବର ମାନେ ଆସିଥିଲେ, ଯେନ୍କି ଚାଚା ସଙ୍ଗେ କଥା ହେବା। ଚାଚା, କେନ୍ତା ଲାଗଲା ଆଜି ସୁଟିଂ ଆସିକରି?
ଖୁବ୍ ଖୁସି ଲାଗଲା ଚକୁଲି ଗାଁକେ ଆସିକରି।
ଆଉ ତାଙ୍କର ଚ୍ୟାନେଲ୍ ନାଁ ହେଲା, ସେମାନେ ନିଜେ କହିବେ,
କଳାହାଣ୍ଡି କଳାକାର ଦୁନିଆ ମୋର ଚ୍ୟାନେଲ୍।
ତ ଚ୍ୟାନେଲ୍କେ ଯାଇକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେବେ ନେଇ ଭୁଲନ୍। ଆଉ ଏନ୍ତା ନୂଆ ନୂଆ ଅପଡେଟ୍ ମାନେ ପାଇବେ ତାଙ୍କର ଚ୍ୟାନେଲ୍ ଅନେକ ଯେତେ ବି ଆମର ୟୁଟ୍ୟୁବର ଦାଦା ମାନେ ଆସିଥିନୁ। ଆଉ ଗଣେଶ୍ୱର ଦାଦା ବି ଆଜି ସୁଟିଂ ଆସିଛନ୍, ବହୁତ ଖୁସି ଲାଗଲା। ତାଙ୍କର ସହିତ ବି ଟିକେ କଥାବାର୍ତ୍ତା ହେମା। ଆଉ ନାଟ ଇନ ହେଇଥିଲା, ଯେନ୍କି ଆମର୍ ଚକୁଲି ପହରି ମଣ୍ଡପ, ଇନ ଏକା ପହରି ମାନେ ହେସି। ଆଉ ଗୁରୁ ଆମେ ହୁକ ଗୁରୁ ସହିତ ତାଙ୍କର ସହିତ ଗୋଟେ ବ୍ଲଗ୍ ବନାମା। ଆଉ ଆମର ଷ୍ଟେଜ୍ ଆଡ଼େ ଟିକେ ଯିମା, କେନ୍ତା ଅଛି। ଫାଇନାଲି ଏଇଟା ଥିଲା ଷ୍ଟେଜ୍ର ଭ୍ୟୁ। ଦାଦା, କେନ୍ତା ଅଛ?
ଭଲ ନା।
ଆଜି କେନ୍ତା ଲାଗଲା ଦାଦା?
ତମେ ତ ସବୁଦିନ ଦେଖୁଛ ନା, ଭଲ ତମେ କେନ୍ତା ଲାଗଲା କହ ଆଜ୍ଞା।
ଆଉ ଆମକେ ତ ବହୁତ ଖୁସି ଲାଗଲା, ଯେନ୍କି ସାଙ୍ଗେ ତିନି ଚାରିଟା ୟୁଟ୍ୟୁବର ସୁଟିଂ କଲୁ। ଆଉ ଇନ ଅଛନ୍ ନାଲ ମାଷ୍ଟର ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
କେନ୍ତା ଅଛ?
ଭଲ ଅଛି ସାର୍।
ଆଜି କେନ୍ତା ଲାଗଲା? ମୁଇଁ ବି ବହୁତ ବଢ଼ିଆ ଅଛେ। ଆଜି କେନ୍ତା ଲାଗଲା ଯେନ୍ ଆମର ଚକୁଲି ଗାଁରେ ମଞ୍ଚସ୍ଥ କରି କରି?
ଚକୁଲି ଗାଁ ତ ସମ୍ପୂର୍ଣ୍ଣ ଭାବରେ ଆମର କଳା ପରିବେଷଣ କରବା ଲାଗି ଆମର ପୁରୁଣା ଗାଁ ଏ। ଆଉ ବିଶେଷ କଥା ହଉଛେ, ଆଜି ଯେନ୍ ଚକୁଲି ମାଟିରେ ଆମେ କଳା ପରିବେଷଣ କଲୁ, ତ ଯେନ୍ ଆମର ମ୍ୟାନେଜର ଅଛନ୍, ସେ ଆଜ୍ଞା ହଉଛନ୍ ଚକୁଲି ମାଟିର ରାକେଶ ଔରବ ପିମା। ସେ ଛତିଶଗଡ଼କେ ଯାଇକରି ନାଟକ ମ୍ୟାନେଜମେଣ୍ଟ କରିଛନ୍। ଆଉ ଆଜିର୍ ଲାଗି ତାଙ୍କର ଜନ୍ମ ମାଟିକେ ଆଣିକରି ଆମର୍ ଛତିଶଗଡ଼ର ନାଟକେ ପରିବେଷଣ କଲେ ଦିବ୍ୟାଂଶ ଔରବ କାରଣ ଆମର ଆୟାନ ଭାଇର ଜନ୍ମ ବାର୍ଷିକ ଉତ୍ସବରେ ବହୁତ ଖୁସି ଲାଗଲା। ସବୁ କଳାକାରକୁ ବହୁତ ଭାବରେ ପୁରା ସମ୍ମାନର ତ ଅଭାବ ନେଇ, ସମ୍ମାନ ତ ପୂର୍ବରୁ ବି ଅଛେ।
ତ ଆଜି
ଆଉ ଗୋଟେ ଯେନ୍ ଏକ୍ସଟ୍ରା ଜିନିଷଟା ଥିସି କଳାକାରକେ ମେଣ୍ଟେନ୍ କରବା ଲାଗି ପୁରା ମାନେ ଭରପୁର ସବୁ ସମ୍ମାନ ସହିତ ଏକ୍ସଟ୍ରା ଜିନିଷ ଜାଣା ଥିସି ସବୁ ଦେଲେ, ବହୁତ ଭଲ ଲାଗଲା।
ତ ଆଜ୍ଞା ତ ଆମର ଗାଁରେ ଯେତେବେଲେ ନାଟ ଆମର ଗାଁ ଶିଖିଲେ, ସେତେବେଲେ ଷ୍ଟାର୍ଟିଂରୁ ଆସିଛନ୍ ଆମର ଗାଁ କେ ଏକା। ଆଉ କେତେ ବର୍ଷ ହେଲା ଆଜ୍ଞା ଆପଣ କଲା ଜଗତକେ ଏନ୍ତା ନାଲ ବଜାବତେ?
ମୋର୍ କଲା ଜଗତରେ ଆଜ୍ଞା ମୁଇଁ +2 କ୍ଲିୟର କଲି 2017ରେ। ତାର୍ ପରେ ପରେ କଲା ଜଗତକେ ମୁଇଁ ଆସିଲି, ତାପରେ ଏବେ ଚାଲିଛି ଆଉ।
ବହୁତ ଧନ୍ୟବାଦ ଆଜ୍ଞା।
ଖାଇଦେବି ହେକେ ଜାଣଥିବୁ। Ready, 1 2 1 2 3 4।